କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ମାସ ହେବ ବିପିଏମ୍ ମନୋଜ ରଞ୍ଜନ ନାୟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଭିଜିଲାନ୍ସ ବିଭାଗର ଅଚାନକ ଚଢ଼ାଉ ବେଳେ ବିପିଏମ୍ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ତେବେ ହଠାତ୍ ବିପିଏମ୍କୁ ଭିଜିଲାନ୍ସ ମାଡ଼ି ବସିଛି ଏବଂ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବା ବିପିଏମ୍ ମନୋଜ ରଞ୍ଜନ ନାୟକ ଏଥର ସିଧାସଳଖ ଧରା ପଡ଼ିଯାଇଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍। କିଛି ମାସ ହେବ କୁଜଙ୍ଗ ବିପିଏମ୍ ମନୋଜ ରଞ୍ଜନ ନାୟକ ଆଶା ଦିଦିମାନଙ୍କୁ ସେମାନଙ୍କର ଆଧାର କାର୍ଡରେ ରହିଥିବା ଜନ୍ମ ତାରିଖକୁ ପଞ୍ଜୀକରଣ କରିବା ଏବଂ ରହିଥିବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆଶାକର୍ମୀମାନଙ୍କଠାରୁ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ମାଗି ନେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ କଟକର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ କୁଜଙ୍ଗ ମେଡିକାଲରେ ଅଚାନକ ଚଢ଼ାଉ କରିଥିବା ବେଳେ ନଗଦ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବିପିଏମ୍ ମନୋଜ ରଞ୍ଜନ ନାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜଣେ ଆଶା ଦିଦି ଟଙ୍କା ଆଣି ଆସିଥିବା ବେଳେ ବିପିଏମ୍କୁ ଦବା ନବା କରିବା ସମୟରେ ଭିଜିଲାନ୍ସ ଟିମ୍ ଟଙ୍କା ସହିତ ବିପିଏମ୍କୁ ଧରି କାବୁ କରିବା ସହ ତାଙ୍କର କଟକ ଗୋପାଳପୁର ରଘୁନାଥପୁର ରେଢୁଆସ୍ଥିତ ପୈତୃକ ବାସଭବନରେ ଏକା ସାଙ୍ଗରେ ଚଢ଼ାଉ କରିବା ସହ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମନୋରଞ୍ଜନକୁ ନିଜ ହେଫାଜତକୁ ନେଇଥିବା ଖବର ମିଳିଛି ଏବଂ ଏ ଖବର ସାରା ଅଞ୍ଚଳରେ ଡିବିଡିବି ହେବା ପରେ ସ୍ଥାନୀୟ ଆଶା ଦିଦିମାନେ ଆଶ୍ୱସ୍ତି ଅନୁଭବ କରିଥିବା ସୂଚନା ରହିଛି।
ମୋ ନାଁ ହେଉଛି ପ୍ରଭାତୀ ମଲ୍ଲିକ।
କ'ଣ ତମକୁ ପଇସା ମାଗୁଥିଲେ?
ମୋର ଆଧାର କାର୍ଡ଼ରେ ହେଇଛି 51 ବର୍ଷ, ସାର୍ଟିଫିକେଟ୍ରେ ହେଇଛି 46 ବର୍ଷ। ସେଥିପାଇଁ କହିଲେ ଯେ 20,000 ଟଙ୍କା ଦେଲେ ମୁଁ ପୋର୍ଟାଲରେ ଯାଇକି ଭୁବନେଶ୍ୱରରେ କରେକ୍ସନ୍ କରିକି ଆଣିବି।
ଏଇଟା କେବେ କହିଥିଲେ?
ଆସିକି ଆଜିକି 10 ଦିନ ହେଲା।
ତାହେଲେ ପଇସା ତ ଦେଇଛନ୍ତି?
ପଇସା ନା, ମୁଁ ପଇସା ଦେଇନି। କିନ୍ତୁ କାଲି ବି ମୋତେ ତିନିଟା ନମ୍ବରରୁ ଫୋନ୍ କରି ଧମକେଇଲେ ଯେ ପଇସା କାହିଁ ଦେଲନି, ଆଜିକି 10 ଦିନ ହେଲାଣି। ମୁଁ କହିଲି, ସାର୍, ମୁଁ ତିନି ତିନିଟା ଅପରେସନ୍ ହେଇଛି, ମୋ ବାବୁ ବି ତୁମ ଗୋଡ଼ ହାତ ଧରିଛନ୍ତି, ଆଉ ମୋତେ ବି ଆଉ 2-3 ଦିନ ସମୟ ଦିଅ। ସମୟ ଦେବା ଭିତରେ କାଲି ମୋତେ କହିଲେ, ମୁଁ ଆଜି ବି ମଧ୍ୟ ଏଇ ଟଙ୍କା ଆଣିକି ଆସିଛି।
ଆସିଛନ୍ତି?
ହଁ।
ଟଙ୍କାଟେ ବାହାର କଲେ, କେତେ ଟଙ୍କା ଆଣିଛନ୍ତି? ଆଜି ଟଙ୍କା ଦେବେ ବୋଲି ଆଣିଛନ୍ତି?
ଆଣିଛି।
ଟଙ୍କା ଦେଇଥିଲେ କ'ଣ ହେଇଥାନ୍ତା ତମର?
ସେ ମୋର ଯେଉଁ ଆଧାର କରେକ୍ସନ୍ କରିକିରି ପୋର୍ଟାଲରେ ମୋତେ ଦେଇଥାନ୍ତେ।
ଯେମିତି ତମେ ବି ଶୁଣୁଛ, ଏମିତି କେତେ ଲୋକଙ୍କୁ ତମର?
ହଁ, ମୁଁ ଯେଉଁଦିନ ଆସିଥିଲି ସେଦିନ ଆଠ ଜଣ ଆସିଥିଲେ।
ପଇସା ପତ୍ର ନେଇଛନ୍ତି?
ନାଇଁ, ପଇସା ନେଇନାହାନ୍ତି, କିନ୍ତୁ ସମସ୍ତଙ୍କୁ କହିଛନ୍ତି ଘରକୁ ରୁମ୍କୁ ଡାକିକିରି ଅଫିସରେ, ଆମେ ଏଇଠି ସମସ୍ତେ ବସିଛୁ, ଆଉ ରୁମ୍ରେ ଡାକିକିରି ଜଣେ ଜଣକୁ ମାନେ ପଚାରିଛନ୍ତି, କହିଛନ୍ତି, ଆଉ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ। ହଁ, ଜଣେ ଯିବ, ହଲରୁ ବାହାରିଲେ ଆଉ ଜଣେ ଯିବ।
ଆପଣ ସେଠି ପଚାରି ପାରିଥାନ୍ତେ, ଯେତେବେଳେ ଜଣକୁ ଡାକିକି ପଚାରିଛନ୍ତି, ଆପଣ ବି ସେଠି?
ସିଏ ଜଣକ କାହା ଆଗରେ କହିଲାନି, ଯେଝା ଯେଝା ହିସାବରେ ଗଲେ।
ଆପଣଙ୍କୁ ଧମକେଇ ଦେଇଛନ୍ତି?
ନାଇଁ, ଧମକେଇ ନାହାନ୍ତି, କିନ୍ତୁ କହିଛନ୍ତି ଯେ ପଇସାଟା ଆଣିକି ଆସିଲେ ମୁଁ ଏଇ ପୋର୍ଟାଲରେ ମାନେ ତମର କରେକ୍ସନ୍ କରିବି। ନମ୍ବର ଅଛି, ମୁଁ ବି ଫୋନ୍ କଲେ ଠିକ୍ ସେ କହୁନାହାନ୍ତି, ଖାଲି କହୁଛନ୍ତି ସାର୍ କହିଲେ ତମ ମୋର ତ ଆଉ ଦେଢ଼ ବର୍ଷ ଚାକିରି ଅଛି, ଆଉ ଏକଥା ବି କହିଛନ୍ତି।
ତେବେ ଏ ବଦମାସ ବିପିଏମ୍କୁ ସରକାର କିଭଳି ଦଣ୍ଡ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ? ଆଶା ଦିଦିମାନଙ୍କୁ ହଇରାଣ ହରକତ କରୁଥିବା, ତାଙ୍କଠାରୁ ଜୋର ଜବରଦସ୍ତି ଧମକ ଚମକ ଦେଇ ଲାଞ୍ଚ ନେଉଥିବା ଇଏ ବଦମାସକୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଉ ତିନି ଜଣ ଫେରାର ଅଛନ୍ତି। ସେ ତିନି ଜଣଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ, କେହି ଅଟକେଇ ପାରିବେନି। ଆଉ ଯିଏ ଘୋଟାଲା କରିବ, କୁଜଙ୍ଗ ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଟା ରାଜା ଅମଳ ହେଇଛି। ଏଇଟା ସରକାର ତାଙ୍କୁ ଦରମା ଦେଉଛନ୍ତି, ତଥାପି ତାଙ୍କର ଏବେ ଏତେ ନିଅଣ୍ଟ ପଡ଼ିଲା, ଲୋକଙ୍କଠାରୁ ଟଙ୍କା ନେଉଛନ୍ତି ଲକ୍ଷ ହଜାର ଟଙ୍କା।
ଭାଇ, ଗୋଟେ ଦେଖିବାକୁ ଗଲେ କୁଜଙ୍ଗ ମେଡ଼ିକାଲ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏଥର ସମ୍ପୃକ୍ତ ଅଛନ୍ତି ବୋଲିକି ଭିଜିଲାନ୍ସ ଆସିଲା ବେଳେ ସେ ଫେରାର ହେଇଗଲେ।
ସେ ଫେରାର କାହିଁ ହେଲେ? ଯଦି ଭଦ୍ରଲୋକ ସେ ରହିବା କଥା, ଭିଜିଲାନ୍ସ ସହଜ କରିବା କଥା। ସେ ଫେରାର କାହିଁ ହେଲେ? ସେ ଜଣେଇଦେଲେ ଯେ ବାବା, ମୋ ପାଳି ପଡ଼ିଯାଇପାରେ, ମୁଁ ଏଠି ରହିଲେ ମୋର ବିପଦ।
ଆରେ, ବିଭିନ୍ନ ସିକ୍ୟୁରିଟି ହଉ, ବିଭିନ୍ନ କାମରେ ବି ମାନେ ଘୋଟାଲା, କ'ଣ କହିବେ ତାରି ଉପରେ?
ଯିଏ ଘୋଟାଲା କରିଛି ତାଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ। ଭିଜିଲାନ୍ସ କ'ଣ ଆଜି ସରିଯାଉଛି? ଆସନ୍ତାକାଲି ଭିଜିଲାନ୍ସ ଆସିବନି? ଆମର ଏଠି ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର ନାହିଁ, ଆମର ଏଠି ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର, ଯିଏ ସକାଳୁ ରାତି ଯାକ ରୋଗୀଙ୍କ ସେବା କରିବ ଏବଂ ମେଡିକାଲକୁ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଉପରେ ସିକ୍ୟୁରିଟି ରଖିକିରି ବସିବନି ମନ୍ତ୍ରୀଙ୍କ ଭଳିଆ, ବୁଝିପାରୁଛନ୍ତି?
କ'ଣ ଭାବୁଛନ୍ତି, ଆ ପଛରେ କ'ଣ ରହିଛି?
ଆ ପଛରେ କ'ଣ ରହିବ?
କାହା ହାତ ଥାଇପାରେ ବୋଲି?
ୟା ମେନ୍ ସୁପରିଟେଣ୍ଡେଣ୍ଟ ମୁଖ୍ୟ କଲପ୍ରିଟ, ଆଉ ତାଙ୍କ ସହିତ।
ତିନି ଚାରି ଜଣ ଅଛନ୍ତି। ଗୋଟେ ସନୁଆ ଚୌଧୁରୀ, ଗୋଟେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି, ଆଉ ଗୋଟେ ଅଛି ସୁରଜିତ ପ୍ରଧାନ, ଆଉ ଗୋଟେ ଯେ ଆଜି ଗଲା, ଆଉ ଏଇ ତ ଆଉ ଚାରି ଜଣ ଆଉ ମୁଖ୍ୟ
ବହୁତ ଇନକ୍ୱାରି ହେଲେ କିଛି ଆ ପରେ ବି କିଛି ମାନେ ସମାଧାନ ହଉନି। ଯାହା ଯାହା ଆ ପଛରେ ରହୁଛି, ରାଜନୀତି ହାତରେ ରହୁଛି।
ଆଇନ ହାତ ଲମ୍ବା। ଇଏ ଉପରେ ଯାଇକିରି କିଛି ପଇସା ପତ୍ର ଖର୍ଚ୍ଚ କରି ଆସିଥିଲେ, କିନ୍ତୁ ସେ କାମ ଦେଲାନି। ଏବେଠାରୁ କ'ଣ ହେଉଛି ଦେଖନ୍ତୁ, ଆଇନ ହାତ ଲମ୍ବା।
ଆଜି ଯୋଉ 8 ଜଣ ଯୋଉ ଆଶାକର୍ମୀ ଆସିଥିଲେ ପଇସା ଦେବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ସେଇ ତ ଆଶାକର୍ମୀଙ୍କୁ ଧନ୍ୟବାଦ ଦେବି, ଯାଉ ପଇସା କହିକିରି ଆସିଥିଲେ, ଭିଜିଲାନ୍ସକୁ ଆଣିକି ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାହା ହଉ କୁଜଙ୍ଗର ଆଜି ଯେଉଁ ହେଇଛି ତାଙ୍କରି ପାଇଁ ହେଇଛି, ଆଉ ଏମିତି ବି ହେବା ଦରକାର। ଆମ ତାଙ୍କ ଘର ଦ୍ୱାର କେଉଁଠି, ସେମାନେ ଏଠି ଚାକିରି କରୁଛନ୍ତି, ସରକାରଠୁ ଟଙ୍କା ନେଉଛନ୍ତି, ସେ ଆମ ଲୋକାଲ ଲୋକଙ୍କଠାରୁ ଟଙ୍କା ନେବେ, ଏଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ।
ଏଇ ଯୋଉ ବୟସଟା ତାଙ୍କର?
ହଁ, ତାଙ୍କର ଆଇଡି ଅଛି। ଗୋଟେ ଆଇଡି 2011 ଜଣଙ୍କୁ ଦିଆହେଇଛି, ସେଇ ଆଇଡି ପକେଇଦେଲେ 2026ରେ ତାର ଟଙ୍କା 30,000 50,000 ପକେଇଦେଲେ ଗଲା ସାର୍, ସିଏ ଉପକାର, ଇଏ ବି ଉପକାର ପାଇଲେ ଆଉ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,